ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ହେଇପାରେ ଏଇ କଥାଟା କାହାକୁ ଭଲ ଲାଗିପାରେ, କାହାକୁ ନ ବି ଭଲ ଲାଗିପାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିସା ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦିନ ସାରା ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ବହୁତ ଜଣ କମେଣ୍ଟ କରିଥିଲେ ଯେ ନାଇଟ୍ ସ୍କିନ୍ କେୟାର ସେୟାର କରିବା ପାଇଁ। ଆଉ ମୁଁ ଆଜି ନାଇଟ୍ ସ୍କିନ୍ କେୟାର ନିଶ୍ଚୟ ସେୟାର କରିବି। ଆଉ ସେଇଟା ଦେଖିବା ପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଏବେ ମୁଁ ଗାଧେଇକି ଆସିଲି ଆଉ ଏବେ ଯିବି ଠାକୁର ପୂଜା କରିବି। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ପକୁଡ଼ି ବନେଇବି। ତ ଚାଲନ୍ତୁ, ଦିନଟିକୁ ଷ୍ଟାର୍ଟ କରିବା ଆଉ ବ୍ଲଗ୍ଟିକୁ ମଧ୍ୟ ଷ୍ଟାର୍ଟ କରିବା।
ମୁଁ ଏଠି ଅଲରେଡ଼ି ପକୁଡ଼ିଟା ପକାଇ ଦେଇଥିଲି ଆଉ ପକୁଡ଼ିଟା ମୋର ପୁରାପୁରି ହେଇଗଲାଣି। ତ ମୁଁ ଏଇଟା କାଢ଼ି ନେଉଛି ଏବେ। ତ ଫାଷ୍ଟ ଥରଟା କରିକି ମୁଁ ହଜବେଣ୍ଡକୁ ଦେଇଦେଲି ଆଉ ତାପରେ ମୋ ପାଇଁ ମୁଁ ପଛରେ କଲି, କାହିଁକିନା ଚାଟା ବି ମୋର ଆଗରେ କରିବାର ଥିଲା ନା। ତ ସେଥିପାଇଁ ମୁଁ ଏପଟେ ଚାହା ବି ବସେଇ ଦେଇଥିଲି। ଆଉ ପକୁଡ଼ି ସହିତ ଚାହାର ପୁରା ମଜା ଆସିଯିବ ସକାଳୁ ଖାଇକି। ମୋତେ ଲାଗେ ପକୁଡ଼ି ସାଙ୍ଗରେ ଚାହାର କମ୍ବିନେସନ୍ ସହିତ ଆଉ କାହାର ବି କମ୍ବିନେସନ୍ ଭଲ ଲାଗିବନି। ଏଇ ଦୁଇଟା ହେଉଛନ୍ତି ଦୁଇ ଜଣଙ୍କ ପାଇଁ ଜନ୍ମ ହୋଇଛନ୍ତି।
ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ହେଇପାରେ ଏଇ କଥାଟା କାହାକୁ ଭଲ ଲାଗିପାରେ, କାହାକୁ ନ ବି ଭଲ ଲାଗିପାରେ, କିନ୍ତୁ ଯେହେତୁ ମୋ ମାଇଣ୍ଡରେ ଅଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ କଥାଟା ହେଉଛି, ଫାଷ୍ଟ ମୋର ପାଠପଢ଼ା କଥା କହୁଛି। ମୁଁ +2, +3, ତାପରେ ପିଜି କଲି ଏଫ୍ଏମ୍ରେ ବାଲେଶ୍ୱରରେ। ତ ତାପରେ ବିଏଡ଼୍ ବି ସରିଯାଇଛି ମୋର ଏବେ। ତ ଏତିକି ସବୁ ପାଠ ପଢ଼ି ସାରିଲା ପରେ, ତ ବାହାଘର ପୂର୍ବରୁ ବି ମୋ ମାଇଣ୍ଡରେ ଥିଲା ଯେ ମୁଁ ଜବ୍ କରିବି ବୋଲି। ମୁଁ +3ରେ ୟୁନିଭର୍ସିଟି ଟପର୍ ବି ହେଇଥିଲି। ତାପରେ ପିଜି କଲି। ତ ହାୟର ଏଜୁକେସନ୍ କଲା ମାନେ କ'ଣ, ମାଇଣ୍ଡକୁ ଟିକେ ଆସେ ଯେ ହଁ, ମୁଁ ଜବ୍ ଗୋଟେ କରିବି ବୋଲି। ତ ବାହାଘର ପୂର୍ବରୁ ଯାହା ମୁଁ ଟ୍ରାଏ କରିଛି, ଏତେ ସକ୍ସେସଫୁଲ୍ ହେଇନି। ତ 25 ବର୍ଷରେ ଆମ ଫ୍ୟାମିଲି କହିଲେ ଯେ ବାହାଘର କରାହେବ ବୋଲି। ତ 25 ବର୍ଷଟା ଅଧିକା ତ ହେଇନଥିଲା, କିନ୍ତୁ ମୁଁ କହିନାହିଁ କେବେ ଯେ ମୁଁ ଜବ୍ କରିବି ବୋଲି, ବାହା ହେବିନି କି କ'ଣ ଯାହା ବି ହଉ। ତ ଫ୍ୟାମିଲିକି ମୁଁ ବହୁତ ଇମ୍ପୋର୍ଟାନ୍ସ ଦିଏ। ତ ସେଥିପାଇଁ ଯେତେବେଳେ ବାହାଘର କଥା ହେଲା, ତ ମୁଁ କହିଲି ବାହାଘର ପରେ ବି ଜବ୍ କରିହେବ। ତ ବାହାଘର ପରେ ଏବେ ତ ଆପଣମାନେ ମୋ ଭିଡ଼ିଓରେ ଦେଖିପାରୁଥିବେ, ରୋଷେଇ ସବୁ ଏସବୁ ଯେ ପୁରା ରୁଟିନ୍ ଚାଲିଛି। ତ ବାହାଘର ପରେ ଓଡ଼ିଶାରେ ଥିଲେ ଅଲଗା କଥା, ଯେହେତୁ ବେଙ୍ଗଲୋରରେ ଅଛି, ତ ଏକା ଭଲ ଲାଗୁନି ଘରେ ରହିକି। ତ ମୁଁ ଭାବୁଛି ଯେ ବାହାରକୁ ଯାଇକି ମାନେ ଜବ୍ କରିବାଟା ମୋ ପାଇଁ ଠିକ୍ ହେବ। କିନ୍ତୁ ଏଟା ତ ଗୋଟେ ସାଇଡ଼୍ରେ ଅଛି, ଆଉ ଗୋଟେ ସାଇଡ଼୍ରେ ପୁଣି ମୁଁ ବେଶୀ ଟିକେ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦିଏ। ତ ମୁଁ ଯଦି ବାହାରକୁ ଯିବି ଜବ୍ କରିବା ପାଇଁ, ହଜବେଣ୍ଡଙ୍କର ଖାଇବା ପାଇଁ ପ୍ରୋବ୍ଲେମ୍ ହେବ। ତାପରେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କ'ଣ? ସବୁବେଳେ ଘର ସଜାଡ଼ିକି ରଖିବା, ରୋଷେଇ କରିକି ସ୍ୱାମୀ ହଜବେଣ୍ଡକୁ ଦେବା, ସବୁ କିଛି ଠିକ୍ଠାକ୍ କରି ରଖିବା। ଯଦି ମୁଁ ବାହାରକୁ ଯିବି, ତାହେଲେ ଫ୍ୟାମିଲି ଡିଷ୍ଟର୍ବାନ୍ସ ବି ହେବ। ଆଉ ମୁଁ ଜାଣିଛି ବହୁତ ପ୍ରୋବ୍ଲେମ୍ ହେବ ବାହାରକୁ ଜବ୍ କରିବା ପାଇଁ ଗଲେ। ତ ଫିର୍ ବି ମୁଁ ଭାବିଛି, ମାଇଣ୍ଡ ସେଟ୍ କରିଛି ଯେ ଜବ୍ କରିବି ବୋଲି। ତ ସେଇଟା ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଛି ଯେ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ଏଇଟା ବାହାରକୁ ଯାଇକି, ହାଉସ୍ ୱାଇଫ୍ ଗୋଟେ ବାହାରକୁ ଯାଇକି ଜବ୍ କରିବାଟା ସେଇଟା ଠିକ୍ ହେବ କି ଭୁଲ ହେବ? ବାହାରକୁ ଯାଇକି ଜବ୍ କରିବାଟା ଠିକ୍ ହେବ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାଟା ଠିକ୍ ହେବ, ନା ଘରେ ରହିକି ହାଉସ୍ ୱାଇଫ୍ ହେବାଟା ଠିକ୍ ହେବ, ଘରର ଯତ୍ନ ନେବା, ସବୁ ଜିନିଷକୁ ଠିକ୍ଠାକ୍ କରିକି ରଖିବା, ଏଇଟା ଠିକ୍ ହେବ? ଯେ ଗୋଟେ ନାରୀକୁ ନିଜର ଖୁସି ଦେଖିବା ଉଚିତ ନା ନିଜର କର୍ତ୍ତବ୍ୟ କରିବା ଉଚିତ? ସବୁ ନାରୀମାନେ କମେଣ୍ଟ କରନ୍ତୁ କେଉଁ ଜିନିଷଟା ଠିକ୍। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ନିହାତି ମାନେ ୱେଟ୍ କରିଛି। ଆପଣମାନେ କମେଣ୍ଟ କରନ୍ତୁ କେଉଁଟା ଠିକ୍ ହେବ, କାହିଁକିନା ମୁଁ ବହୁତ କନଫ୍ୟୁଜ୍ ଅଛି କେଉଁଟା କଲେ ଠିକ୍ ହେବ। ତ ଆପଣମାନେ କମେଣ୍ଟ କଲେ ମେ ବି ମୋ ମାଇଣ୍ଡ ମାନେ ଠିକ୍ ଡିସାଇଡ଼୍ କରିପାରିବ। ତ ଆପଣମାନେ ତ ସମସ୍ତେ ସବୁ କଥା ଶୁଣିଲେ। ତ ଆପଣମାନେ କମେଣ୍ଟ ନିହାତି କରିବେ। ମୁଁ ଆପଣମାନଙ୍କର କମେଣ୍ଟକୁ ୱେଟ୍ କରିବି। ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ରୋଷେଇ କରିବା।
ତ ଆଜିର ଲଞ୍ଚରେ ଅଣ୍ଡା ତରକାରୀ ମୁଁ କରୁଥିଲି ଆଉ ଅଣ୍ଡା କଷା ଆଉ ଡାଲି କରିବି। ତ ସେଥିପାଇଁ ଅଣ୍ଡାଟାକୁ ପ୍ରଥମେ ସିଝେଇ ଦେଇଥିଲି ଆଉ ଏବେ ଭାଜି ନେଉଛି। ଅଣ୍ଡା ତରକାରୀ ତ ସମସ୍ତଙ୍କର ସେମ୍ ପ୍ରୋସେସିଂ ଥାଏ, ଆଉ ସେଥିପାଇଁ ମୁଁ ଭିଡ଼ିଓ କଲିନି, ସ୍କିପ୍ କରିଦେଲି ଆଉ ଡାଇରେକ୍ଟ କରିଦେଲି, କଷା କରିଦେଲି। ଆପଣମାନେ ଜାଣିଥିବେ ଅଣ୍ଡା କଷା କେମିତି ହୁଏ। ତ ମୁଁ ସେଇଟା ଅଣ୍ଡା କଷାଟା କରିଦେଲି ଆଉ ଏପଟେ ଡାଲି ବି କରିଦେଇଥିଲି। ଆଉ ପ୍ରଥମେ ଡାଲି ଆଉ ତାପରେ ଅଣ୍ଡା କଷା ବାଢ଼ିଦେଲି। ଆଉ ଡାଲି ସହିତ କିଛି କଷା କଷି ହେଲେ, ଆଳୁ କଷା, ଅଣ୍ଡା କଷା ଏମିତି ମୋତେ ହେଲେ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଟା ଆମେ ଖାଇଦେଲୁ।
ତ ଦ୍ୱିପହର ଖାଇବା ପିଇବା ସବୁ ସରିଲା ଆଉ ଏବେ ଇଚ୍ଛା ହେଉଛି ଟିକେ ରାବିଡ଼ି ଲସି ପିଇବା ପାଇଁ। ରାବିଡ଼ି ମୁଁ ଅଲରେଡ଼ି ବନେଇକି ରଖିଥିଲି। ତ ଚାଲନ୍ତୁ, ମୁଁ କେମିତି ରାବିଡ଼ି ଲସି ବନଉଛି ଆପଣମାନଙ୍କ ସହିତ ସେୟାର କରିବି।
ତ ଏଠି ମୁଁ ନଡ଼ିଆ କୋରି ରଖିଦେଇଛି, ଏଇ କାଜୁ, ଏପଟେ ଚେରି, ଆଉ ଏଇଟା ହେଉଛି ରାବିଡ଼ି କାଲି ବନେଇଥିଲି। ତ ଏଇଟା ପକେଇକି ଏବେ ଲସିଟା ବନେଇବା।
ଦହି ପ୍ରାୟ ମୁଁ 2 ଗ୍ଲାସ୍ ପାଖାପାଖି ନେଇଛି, କାହିଁକିନା ହଜବେଣ୍ଡ ମୁଁ 2 ଜଣ ପିଇବୁ। ଆଉ ତାପରେ ମୁଁ ବରଫ ପକାଇଛି, ତାପରେ କିଛି ଥଣ୍ଡା ପାଣି ବି ପକାଇଲି। ଆଉ ଏଇ ଲସିରେ ଆପଣମାନେ ଟିକେ ଅମୁଲ ପକାଇଦେବେ, ସତରେ ୟାର ଟେଷ୍ଟ 2 ଗୁଣା ପୁରା ହେଇଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଲସିରେ ଅମୁଲ ପକାଇକି ଥରେ ଟ୍ରାଏ କରନ୍ତୁ, ସତରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ମୁଁ ଏଥିରେ ଅମୁଲ ପକାଇଛି 3 ଚାମଚ, ଆଉ ଆମର ଯେତିକି ଚିନି ଦରକାର ସେତିକି ପକାଇଛି। ଆଉ ତାପରେ ପକାଇଲି ମୁଁ ରାବିଡ଼ି। ରାବିଡ଼ିଟା ଲସିର ଉପରେ ପଡ଼େ। ଯେହେତୁ ମୁଁ ଫୁଟେଇଲା ଟାଇମ୍ରେ ଟିକେ ଅଧିକା ଫୁଟେଇ ଦେଇଥିଲି, ରାବିଡ଼ିଟା ଟିକେ ହାର୍ଡ଼ ହେଇଯାଇଥିଲା, ତ ସେଇଥିପାଇଁ ମୋତେ ଗ୍ରାଇଣ୍ଡରରେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବାର ଥିଲା। ତ ତାକୁ ମୁଁ ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଦହିରେ ଯେହେତୁ ମୁଁ ରାବିଡ଼ିଟା ଅଲରେଡ଼ି ପକାଇ ଦେଇଥିଲି, ତ ୟାର କଲର୍ ସତରେ ବହୁତ ବଢ଼ିଆ କଲର୍ ହେଇଥିଲା। ରାବିଡ଼ିଟା ଯଦି ଟିକେ ଜଷ୍ଟ ଆଉ ଟିକେ ପାଣିଆ ହେଇଥାନ୍ତା, ମୁଁ ଗ୍ଲାସ୍ର ଚାରିଆଡ଼େ ପକାଇ ଦେଇଥାନ୍ତି, ବହୁତ ସୁନ୍ଦର ଦେଖାଇଥାନ୍ତା। ଆଉ ଏମିତିରେ ବି ରାବିଡ଼ି ଲସିଟା ବହୁତ ସୁନ୍ଦର ଦେଖାହେଉଛି। ତ ୟା ଉପରେ ମୁଁ ନଡ଼ିଆ, କିଛି କାଜୁ, କିସମିସ୍ ଏଗୁଡ଼ା ଯାହା ସବୁ ମୁଁ କାଟିକି ରଖିଥିଲି ତାକୁ ପକାଇଲି, ଆଉ ଉପରେ ଟିକେ ମିଲ୍କ ମେଡ଼୍ ପକାଇଲି। ମୋର ମୁଁ ଛୋଟିଆ ଗ୍ଲାସ୍ଟେ କରିଥିଲି, କାହିଁକିନା ମୋତେ କମ୍ ପିଇବାର ଥିଲା। ତ ଚାଲନ୍ତୁ ହଜବେଣ୍ଡକୁ ଦେବା, କେମିତି ଲାଗୁଛି ଦେଖିବା।
କେମିତି ଲାଗୁଛି? ମସ୍ତ। ହଉ, ଏବେ ଲସି ପିଇ ସାରିଲ? ଏବେ ସଞ୍ଜବେଳକୁ ଯିବ ମାର୍କେଟ?
ଆମର କାମ ଅଛି ବା।
ନା ନା, ଯିବା, କିଛି ପରିବା ଫରିବା ନାଇଁ ନେଇ ଆସିବା, ଆଉ ମୁଁ ଟିକେ ବାହାରେ ଖାଇବି, ଟିକେ ବୁଲିକି ପଳେଇ ଆସିବା ଆଉ।
ଆମ କାମ ସରୁ ଦେଖିବା।
ମୁଁ ଯଦି ମୁଁ ସପ୍ତାହ ସାରା ଦଉଛି ରୋଷେଇ କରିକି, ଯାଇପାରୁନି ସପ୍ତାହ ସାରା କୁଆଡ଼େ। ଆଜି ଯିବା ହେଲା, ୱିକେଣ୍ଡରେ ନେଇଯିବ ଟିକେ ବୁଲେଇତେ ଆଉ।
ଆଜି ୱିକେଣ୍ଡ ନୁହେଁ ହେଲା।
ଆଉ ତ ଫ୍ରାଇଡେ ବି ୱିକେଣ୍ଡ ହେଲା, ଯିବା। ମୁଁ ଯାଏଁ, ସବୁ ମୋର କାମ ସାରିଦିଏ, ସଞ୍ଜବେଳକୁ ଯିବା ହେଲା, ଫାଇନାଲ ଯିବା। ହଉ, ତ ମୁଁ ଏଠି ବାହାରିକି ବସିଛି, ଏ ବାବୁ ଆମର ବାହାରି ନାହାନ୍ତି। ସମସ୍ତଙ୍କ ଘରେ ସ୍ତ୍ରୀ ଲୋକ ବାହାରି ନଥିବେ ଆଉ ପୁଅ ଛୁଆ ବାହାରିକି ବସିଥିବେ, ଆମର କିନ୍ତୁ ଉଲ୍ଟା, ସବୁବେଳେ ମୁଁ ବାହାରିକି ବସିଥିବି, ଇଏ ବାବୁ ବାହାରୁଛନ୍ତି। ଗାଧେଇ ନଥିଲେ, ଦିନ ସାରା ଏତେ କାମ। ଏବେ ଗାଧେଇବାକୁ ଯାଇଥିଲେ, ତ ଏବେ ଗାଧେଇକି ଆସିଲେ ଆଉ ଏବେ ବାହାରୁଛନ୍ତି। ସଇଲା ନା? ଜଲ୍ଦି ବାହାର, 8:30 ହେଲାଣି, କେତେବେଳେ ଯିବ ଆଉ?
ଲେମ୍ବୁ।
ଲେମ୍ବୁ ତ ଅଛି ନା।
କେତେଟା ଅଛି?
ତିନିଟା। କଦଳୀ ଆଣ, କଦଳୀ।
ମିକ୍ସ।
ମ୍ୟାଙ୍ଗୋଟା ହିଁ ଭଲ ଲାଗେ।
ଏଇଟା ମିକ୍ସ। ଚାଲ।
ଆଉ ଯିବ ଅଟା, ଆଉ ହେଉଛି ରାଇସ୍।
ଆଉ ଖାଇ।
ଏ ଆଚାରଟା କିନ୍ତୁ ବହୁତ ଦିନ ଗଲା, ସେ ଆର ଆଚାରଟା।
ଆର ବର୍ଷ ଅଛି।
ସେ ମିଠାଟା କିନ୍ତୁ ଖାଉନି, ଏଇଟା ଭଲ ଲାଗୁଛି।
ରୁଟି ସହିତ ଖାଇଲେ ଆଉଥରେ।
ଏଇ ମୁଗଟା ନେବା, ମୁଗଟା ତ ସରିଯାଇଛି।
ତ ଆମେ ଏବେ ଘରକୁ ପଳେଇ ଆସିଛୁ। ଆଉ ଏଇ ଟାଇମ୍ରେ ମୁଁ ଟିକେ ଫାଙ୍କା ଥିଲି, ଭାବିଲି ଆପଣମାନଙ୍କୁ ଯେଉଁ କହିଥିଲି ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ଏଇ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଯେହେତୁ ମୋ ମୁହଁରେ ମେକଅପ୍ ଆପ୍ଲାଏ କରିଥିଲି, ତ ସେଇଟାକୁ ମୁଁ ଫାଷ୍ଟ ରିମୁଭ୍ କରିବି। ତ ସେଇଟା ରିମୁଭ୍ କରିବା ପାଇଁ ମୁଁ ଏଠି ମାମା ଆର୍ଥର ମେକଅପ୍ ରିମୁଭର୍ ୟୁଜ୍ କରୁଛି। ମୋ ଫେସ୍ରେ ଯେତେବେଳେ ମେକଅପ୍ ଆପ୍ଲାଏ ଥାଏ, ତ ଏଇ ମେକଅପ୍ ରିମୁଭର୍ ଦ୍ୱାରା ମୁଁ ମୋର ମେକଅପ୍ ରିମୁଭ୍ କରେ। ତ ଫାଷ୍ଟ ମୁଁ ପାଣିରେ ଧୋଇଦେଲି ମୁହଁକୁ, ଆଉ ତାପରେ ଡାଇରେକ୍ଟ ମୁଁ କିଛି ବି ୟୁଜ୍ କରେନି। ଆଉ ଏଇଥିରେ ୟାର ଯେଉଁ ବ୍ରସ୍ ଭଳିଆ ଟାଇପ୍ର ଅଛି, ତ ସେଇଥିରେ ହିଁ ଡାଇରେକ୍ଟ ମୁହଁକୁ ମୋର ଏମିତି ବ୍ରସ୍ରେ ଏମିତି ସ୍କ୍ରବ୍ ଭଳିଆ କରିଦିଏ, ଯାହାଦ୍ୱାରା କି ମୋର ଯେତିକି ମେକଅପ୍ ଅଛି ସବୁ ଆରାମସେ ବାହାରିଯାଏ। ଆଉ ୟା ବଦଳରେ ମୁଁ ବେଳେବେଳେ ନଡ଼ିଆ ତେଲ ବି ୟୁଜ୍ କରେ। କହିବେ ଯଦି ଆପଣମାନେ, ମୁଁ ସେଟା ବି ଆପଣମାନଙ୍କ ସହିତ କେବେ ସେୟାର କରିବି। ତ ଆଜି କିନ୍ତୁ ଯେତେବେଳେ ମୁଁ ଜଲ୍ଦି ଟାଇମ୍ ନଥାଏ ମୋ ପାଖରେ, ମୁଁ ସେଇଟା ୟୁଜ୍ କରିଦିଏ। ଆଉ ଯେତେବେଳେ ମୋ ପାଖରେ ଟାଇମ୍ ସଫିସିଏଣ୍ଟ ଟାଇମ୍ ଥାଏ, ସେତେବେଳେ ମୁଁ ନଡ଼ିଆ ତେଲ ଲଗେଇକି ଆରାମସେ ମୋର ମେକଅପ୍ ରିମୁଭ୍ କରେ। ତ ଏଇଟାକୁ ଭଲ ଭାବରେ ସବୁଆଡ଼େ ଯେଉଁଠି ଯେଉଁଠି ମୋର ଆଇଲାଇନର୍, ଲିପଷ୍ଟିକ୍, ଏଇସବୁ ଜାଗାରେ ମୋର ଭଲ ଭାବରେ ଧୋଇବା ଦରକାର। ତ ସେଥିପାଇଁ ସେଇ ସେଇ ଜାଗାରେ ମୁଁ ଟିକେ ବେଶୀ ଏମିତି ରବ୍ କରିଦେଇକି ତାପରେ ପାଣି ଦ୍ୱାରା ମୋ ମୁହଁକୁ ଧୋଇଦେଲି।
ସଫା ପାଣିରେ ମୁହଁରୁ ସବୁ ଫୋମ୍ ଯେମିତି ବାହାରିଯିବ ଆଉ ଯେମିତିକି ମୋତେ ପୁରା ଫ୍ରେଶ୍ ଲୁକ୍ ଆସିବ, ତ ସେଥିପାଇଁ ମୁଁ ବହୁତ ପାଣି ଛାଟିକି ପୁରା ମୁହଁକୁ ପରିଷ୍କାର କରିଦିଏ। ଆଉ ତାପରେ ଆପଣମାନେ ଚାହିଁଲେ ଫେସ୍ ୱାଶ୍ ୟୁଜ୍ କରିବେ, କିନ୍ତୁ ମୁଁ ଫେସ୍ ୱାଶ୍ ବଦଳରେ ଆଜି ଗୋଟେ ସ୍କ୍ରବ୍ ୟୁଜ୍ କରୁଛି। ତ ସେଇଟା ହେଉଛି ଲୋଟସ୍ର ଆପରି ସ୍କ୍ରବ୍। ଏଇଟା ହର୍ବାଲରେ ବି ବହୁତ ବଢ଼ିଆ ସ୍କ୍ରବ୍ ଏଇଟା। ଆଉ ସ୍କ୍ରବ୍ ମୁଁ ସବୁଦିନ ୟୁଜ୍ କରେନି। ମୋର ଯେହେତୁ ଡ୍ରାଏ ସ୍କିନ୍, ତ ସେଇଥିପାଇଁ ମୁଁ 8 ଦିନରେ ନହେଲେ 15 ଦିନରେ ଥରେ ସ୍କ୍ରବ୍ ୟୁଜ୍ କରେ। ସ୍କ୍ରବ୍ ୟୁଜ୍ କରିବା ଦ୍ୱାରା, ଯେହେତୁ ମୁଁ ବାହାରକୁ ଯାଇଥିଲି ନା, କିଛି ଡଷ୍ଟ କି ମୁହଁରେ ଆସିକି ଲାଗିଥିବ କରିଥିବ, ତ ସେଇଥିପାଇଁ ମୁଁ ଆଜି ସ୍କ୍ରବ୍ ୟୁଜ୍ କରିଦେଉଛି। ନହେଲେ ଆପଣମାନଙ୍କର ଯଦି ଅଏଲି ସ୍କିନ୍, ତାହେଲେ ଆପଣମାନେ ସ୍କ୍ରବ୍ ୟୁଜ୍ କରିପାରିବେ ଆପଣଙ୍କ ହିସାବରେ। ମୁଁ କିନ୍ତୁ 8 ଦିନରେ ଥରେ ୟୁଜ୍ କରେ, ନହେଲେ 15 ଦିନରେ ଥରେ। ଆଉ ମୋ ସ୍କିନ୍ ବହୁତ ହି ଡ୍ରାଏ, ତ ସେଥିପାଇଁ ମୁଁ ପୁରା ଧୀରେ ଧୀରେ ଆରାମସେ କରୁଥିଲି। ଏମିତି ଜେଣ୍ଟଲି ଲଗେଇଲେ ମୁହଁ ଉପରେ କିଛି ଆଫେକ୍ଟ ପଡ଼େନି। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କର ଏମିତି ଜୋରରେ ବି ଘଷିଲେ ହେବ, କିନ୍ତୁ ଯେହେତୁ ମୋର ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ ଆରାମସେ ଏମିତି ଜେଣ୍ଟଲି ମୁଁ ରବ୍ ଭଳିଆ କରିଦିଏ। 7ରୁ 8 ମିନିଟ୍ ମୁଁ ମୁହଁରେ ସ୍କ୍ରବ୍ କଲି, ତ ତାପରେ ମୁଁ ପୁରା ଥଣ୍ଡା ପାଣିରେ ମୁହଁକୁ ଧୋଇ ଦେଉଛି। ଆପଣମାନେ ଚାହିଁଲେ ଓଦା କପଡ଼ାକୁ ବି ଓଦା କରିକି ଆପଣମାନେ ସ୍କ୍ରବ୍କୁ ବି ହଟେଇ ପାରିବେ, କିନ୍ତୁ ସ୍କ୍ରବ୍ଟାକୁ ଭଲ ଭାବରେ ଧୋଇବାକୁ ହେଲେ ପାଣିଟା ବେଶୀ ଭଲ। ତ ସେଥିପାଇଁ ମୁଁ ପାଣିରେ ମୁହଁକୁ ଧୋଇଦେଲି। ଆଉ ଏବେ ମୋ ମୁହଁ ପୁରା ଶୁଖିଯାଇଛି ଆଉ ଏବେ ଶୋଇବା ଟାଇମ୍ ବି ହେଇଯାଇଛି। ତ ଏଇ ଟାଇମ୍ରେ ମୁଁ ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଁ ଏଠି ଲଗାଉଛି ଟୋନର୍। ଏଇଟା ଗୁଡ଼୍ ଭାଇବ୍ସର ଟୋନର୍। ଏଇଟା ମୁଁ ସବୁବେଳେ ତ ୟୁଜ୍ କରେ, ଆପଣମାନେ ସେଇଟା ଦେଖିଥିବେ। ତ ସେଇଟାକୁ ମୁଁ ଭଲ ଭାବରେ ସ୍ପ୍ରେ କରିଦେଲି ଆଉ ଏଇଟାକୁ ଶୁଖିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଆଉ ଟୋନର୍ଟା ଭଲ ଭାବରେ ଶୁଖି ସାରିଲା ପରେ ଏବେ ମାମା ଆର୍ଥର ମଇଶ୍ଚରାଇଜର୍ ଲଗାଉଛି। ଆଉ ଯେହେତୁ ମୋର ଡ୍ରାଏ ସ୍କିନ୍, ଏଇଟା ମାମା ଆର୍ଥର ମଇଶ୍ଚରାଇଜର୍ ମୋ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ ଦେଉଛି। ଆପଣମାନଙ୍କର ଯଦି ଡ୍ରାଏ ସ୍କିନ୍, ଆପଣମାନେ ଯେକୌଣସି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ତ ମୁଁ ଭଲ ଭାବରେ ଗୋଟେ ଜେଣ୍ଟଲ୍ ମସାଜ ଦେଲା ଭଳିଆ ମଇଶ୍ଚରାଇଜର୍ ଲଗେଇ ଦେଉଛି। ଆଉ ତାପରେ ମଇଶ୍ଚରାଇଜର୍ ପରେ ମୁଁ ଲଗେଇବି ସିରମ୍, କାହିଁକିନା ନାଇଟ୍ ଟାଇମ୍ରେ ସିରମ୍ ମୋ ମୁହଁରେ ବହୁତ ବଢ଼ିଆ କାମ ଦିଏ। ଆଉ ଯେହେତୁ ଡ୍ରାଏ ସ୍କିନ୍, ମୁଁ ପ୍ରିଫର୍ କରେ ସବୁବେଳେ ସିରମ୍କୁ। ତ ସେଥିପାଇଁ ମୁଁ ମଇଶ୍ଚରାଇଜର୍ଟା ଭଲ ଭାବରେ ଲଗେଇଦିଏ, କିଛି ସମୟ ତାକୁ ଛାଡ଼ିଦିଏ, କାହିଁକିନା ଗୋଟେ ଜିନିଷ ଲଗେଇଲାର କିଛି ସମୟ ତାପରେ ଜିନିଷ ଲଗେଇଲା ପର୍ଯ୍ୟନ୍ତ କିଛି ସମୟ ଗ୍ୟାପ୍ ଦେବେ। ତା ଦ୍ୱାରା ଯେଉଁ ଜିନିଷ ଆପଣମାନେ ଲଗାଉଛନ୍ତି, ସେଟା ମୁହଁରେ ଫାଷ୍ଟ ଅବଜର୍ଭ ହେବ। ତ ସେଥିପାଇଁ ମଇଶ୍ଚରାଇଜର୍ଟି ଭଲ ଭାବରେ ଶୁଖି ସାରିଲା ପରେ ଏବେ ମୁଁ ଆପ୍ଲାଏ କରୁଛି ମାମା ଆର୍ଥର ସିରମ୍। ଏଇ ସିରମ୍ଟି ମୋତେ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ଯେକୌଣସି ସିରମ୍ ଆପଣଙ୍କ ମୁହଁରେ ୟୁଜ୍ କରିପାରିବେ। ଡ୍ରାଏ ସ୍କିନ୍ ପାଇଁ ଆପଣମାନେ ଦେଖିପାରିବେ ଡ୍ରାଏ ସ୍କିନ୍ରେ କେଉଁ ସିରମ୍ ଭଲ ଅର୍ ଅଏଲି ସ୍କିନ୍ ପାଇଁ ବି କେଉଁ ସିରମ୍ ଭଲ। ତ ସେଟା ବି ଆପଣମାନେ ଦେଖିକି ଆପଣଙ୍କ ସ୍କିନ୍ ଅନୁଯାୟୀ ସିରମ୍ ଲଗେଇବେ। ତ ମୁଁ ଏଇଟାକୁ ଭଲ ଭାବରେ ଜେଣ୍ଟଲ୍ ମସାଜ କଲା ଭଳିଆ ଲଗେଇଦେଲି। ଆଉ ୟା ଦ୍ୱାରା ମୋ ମୁହଁ ପୁରା ଅଏଲି ଲାଗୁଛି। କିଛି ସମୟ ପରେ, ଏଇଟା ବେଶୀ ଅଏଲି ନୁହଁ ମାମା ଆର୍ଥର ସିରମ୍ଟା, ଏଇଟା କିଛି ସମୟ ପରେ ପୁରା ଡ୍ରାଏ ହେଇଯିବ। ତ ଏଇଟାକୁ ମୁଁ ଭଲ ଭାବରେ ମୁହଁରେ ଆପ୍ଲାଏ କରିଦେଉଛି। ସିରମ୍ଟି ଭଲ ଭାବରେ ଆପ୍ଲାଏ କରିସାରିଲା ପରେ ତାପରେ ମୁଁ ଲଗାଉଛି ଏଠି ଲାକ୍ମିର ଲିପ୍ ବାମ୍। ଆଉ ଲିପ୍ ବାମ୍ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ୟୁଜ୍ କରନ୍ତୁ। ଲିପ୍କୁ ହାଇଡ୍ରେଟିଂ କରିକି ରଖିବା ଭଲ, ତ ସେଥିପାଇଁ ମୁଁ ସବୁବେଳେ ଲିପ୍ ବାମ୍ ୟୁଜ୍ କରେ। ଆଉ ସେମିତି ନାହିଁ କି ମୁଁ ଯାହା ଯାହା ୟୁଜ୍ କରୁଛି, ଆପଣମାନେ ବି ସେମିତି ୟୁଜ୍ କରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ୟୁଜ୍ କରନ୍ତୁ। ଆପଣଙ୍କ ସ୍କିନ୍ ପାଇଁ କେଉଁ କ୍ରିମ୍, କେଉଁ ମଇଶ୍ଚରାଇଜର୍, କେଉଁ ଲିପ୍ ବାମ୍, ଏସବୁ ମାନେ ନିଜ ନିଜର ଗୋଟେ ପ୍ରିଫର୍ ଥାଏ, ତ ସେଇ ହିସାବରେ ଆପଣମାନେ ୟୁଜ୍ କରନ୍ତୁ। ସେମିତିକି ନାହିଁ ମୁଁ ହଉ ଅର ଯେକୌଣସି ଯିଏ ବି ନିଜର ସ୍କିନ୍ କେୟାର ସେୟାର କରୁଛନ୍ତି ଆପଣମାନଙ୍କୁ, ସେମିତି ନାହିଁ କି ଆପଣମାନେ ସେମିତି ହିଁ ଫଲୋ କରିବେ। ଆପଣଙ୍କ ଅନୁସାରେ, ଆପଣଙ୍କ ସ୍କିନ୍ ଅନୁସାରେ ଆପଣମାନେ ସ୍କିନ୍ କେୟାର ନିଜେ ନିଜେ କରିପାରିବେ। ତ ଏବେ ମୋର ସବୁ ସ୍କିନ୍ କେୟାର ସରିଯାଇଛି। ଏବେ ମୁଁ ଯାଉଛି ଶୋଇବା ପାଇଁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।